ସେଇଥିପାଇଁ ପ୍ଲାନ୍ କରିଥିଲୁ, ପ୍ଲାନ୍ ସକ୍ସେସ୍ ବି ହେଇଛି। ସେ ବଦଳୁଛନ୍ତି ଧୀରେ ଧୀରେ, ଦେଖିବା ଆଗକୁ କ'ଣ ହେଉଛି। ବାହାରେ ବାଳୁଙ୍ଗାମି କରୁଥିଲା, ଆଉ ଡାକିବେନି କହିଲ ଦେଖିବା?
ନା, ଆମେ ଡାକିବାକୁ ବାଧ୍ୟ ହେଲୁ। ସବୁବେଳେ ଆସିକି ମଝିରେ ଉଣ୍ଡୁଛି, ତାଠୁ ଭଲ ଆସିକି ସୋଇପଡ଼େ।
କଳିଯୁଗ ଶେଷ ହେବାକୁ ଯାଉଛି।
ଆକ୍ଚୁଆଲି କଳିଯୁଗ ଶେଷ ଜଲ୍ଦି ହେବାକୁ ଯାଉଛି। ଏଇଭଳିଆ ଦିଅର ରହିଲେ କଳିଯୁଗ ଜଲ୍ଦି ଶେଷ ହେବ।
ଆଚ୍ଛା, ତମେ କାହିଁକି ଏତେ ସିମରନଙ୍କ ପଛରେ ଲାଗିଥିଲ କିଓ?
ମୁଁ ଲାଗିଲି?
Point.
କେବେ?
ଟିକେ ଗୋଟେ କଥା କହିବାକୁ ଯାଉଛି, ମାନେ ଇଏ ଦେଖିଲା ତ ଭାଇ ଛାଡ଼, ମୁଁ ଗୋଟେ ଲାଇନ୍ ମାରିଦିଏ।
ଏଟା ମିଛ କଥା, ଟୋଟାଲି।
ସିମରନ।
ନାହାନ୍ତି ତ, ସେଇଥିପାଇଁ ସିଏ ଟ୍ରାଏ କରୁଛି କୋଉଥିରେ ଗୋଟେ ଭାଉଜଙ୍କ ସହିତ ଆଡଜଷ୍ଟ ହେବା ପାଇଁ। ଆଉ ସବୁବେଳେ ସେ ଏତେ ବଡ଼ ପିଲା ହେଇଗଲାଣି, ସେ ଦେଖିଲ ଭାଉଜଙ୍କ ମଝିରେ ଶୋଉଛି, ଭାଇ ଭାଉଜଙ୍କ ମଝିରେ ଶୋଉଛି।
ଏ ଭାଇ, ଆରେ ହେ।
ତାପରେ ଏବେ ବଡ଼ ଭାଇ ରାଗିଲେ କାଳେ, ଏବେ ସାନ ଭାଉଜ
ଏଇଟା ନା ଆମେ ଲୁକାୟିତ ଭାବେ ରଖିବାର ଥିଲା, ଏଇଟା କହିବାର ନଥିଲା।
ସେଇଟା ମୁଁ ଶୋଇନି ଯାଇକି, ଭାଇ ଭାଉଜ ଡାକିଲେ ଶୋଇବା ପାଇଁ ମୁଁ ଯାଇକି ଶୋଇଛି।
ନାଇଁ, ତମେ ମତେ ପ୍ରଥମେ କୁହ, ତମେ କାହିଁକି ତମ ସିଦ୍ଧି ଭାଉଜକୁ ହଇରାଣ କରୁଥିଲ?
ମୁଁ ହଇରାଣ କରୁଛି?
ହଁ।
ସେ ଯୋଉ ଭୂତ ହେଇକି ତ?
ସିନରେ, ହଁ, ଭୂତ।
ସିଏ ଘର, ସିଏ ସବୁବେଳେ ଘରେ ଯୋଉ ଝଗଡ଼ା ଫଗଡ଼ା ହେଲା ଭାଇ ଭାଉଜ, ଭାଇଙ୍କ ଭିତରେ କିମ୍ବା ଅନ୍ୟ ଭାଉଜଙ୍କ ଭିତରେ, ତ ବାଧ୍ୟ ହେଲୁ ଆୟୁଷ ଭାଇ ମୁଁ ଏମିତି ଷ୍ଟେପ୍ ନେବା ପାଇଁ।
ଆରେ ଇଏ ବି ମାଷ୍ଟର ମାଇଣ୍ଡ ଥିଲେ?
ସେଇ ତ ସବୁ।
ଆଚ୍ଛା, ମାଷ୍ଟର ମାଇଣ୍ଡ ତାହେଲେ ତମେ ଥିଲ। ତମେ କାହିଁ କହିଲ ପଏଣ୍ଟ ପଏଣ୍ଟ?
ମୁଁ ବି ଭୁଲିଗଲି। ଆକ୍ଚୁଆଲି ଜିନିଷଟା ଏ ଥିଲା, ଆମେ ଦୁଇ ଜଣ ପ୍ଲାନ୍ କରିଥିଲୁ ଏଇଥିପାଇଁ, ଯେହେତୁ ସିଏ ଟିକେ ମାନେ କ'ଣ ରିଚ୍ ଫ୍ୟାମିଲିର ଲୋକ, ତ ଆମ ଫ୍ୟାମିଲି ଆଡ଼ଜଷ୍ଟ କରିପାରୁନାହାନ୍ତି। ତାଙ୍କୁ ଟିକେ ସବକ ଶିଖିବା ପାଇଁ ଆମେ ପ୍ଲାନ୍ କରିଥିଲୁ, ଯେମିତି ସେ ଡରରେ ଆସିକି କେମିତି ଫ୍ୟାମିଲିକୁ ଖୋଜନ୍ତୁ। ସେଇଥିପାଇଁ ପ୍ଲାନ୍ କରିଥିଲୁ, ପ୍ଲାନ୍ ସକ୍ସେସ୍ ବି ହେଇଛି। ସେ ବଦଳୁଛନ୍ତି ଧୀରେ ଧୀରେ, ଦେଖିବା ଆଗକୁ କ'ଣ ହେଉଛି।
ଏବେ ବହୁତ ଭଲ ଚାଲିଛି ଆଣ୍ଡ ଇଭେନ୍ ବହୁତ ଖୁସି ଲାଗୁଛି ଯେତେବେଳେ ଶୋଜ୍ର
ନିହାତି ଭାବରେ ଭଲ ତ ଲାଗିବ, କାରଣ ଦିଦିଟା ବାହାଘର ଯେହେତୁ ହବାକୁ ଯାଉଛି।
ନା, ଏଇଟା ତ ଏବେ ତ ହଉଛି।
ଆରେ ଗୋଟେ ବାହା ହେଇକି ପୁଣି ଏବେ ଗୋଟେ ବାହା ହବାକୁ ବାହାରୁଛନ୍ତି।
ହଁ, ପଏଣ୍ଟ।
ବାହାବାକୁ ବାହାରୁଛି, କ'ଣ କରିବି?
ଇଏ ହିଁ ଠିକ ସିରିଆଲ ଦେଖୁଛନ୍ତି।
କି ଭାଗ୍ୟ ଜଣଙ୍କୁ ଦିଦିଟା।
ଅରିଜିନାଲ କଥା କହୁଛ।
କି ଭାଗ୍ୟ ଜଣଙ୍କୁ ଦିଦିଟା, ଆଉ ଜଣଙ୍କ ହାତରେ କିଛି ନାହିଁ।
ଆରେ ଭାଇ, ତାଙ୍କୁ ଗୋଟେ ଦିଅରେ।
ଦୁଃଖ। ତାର ଦୁଃଖ ବେଦନା ମୁଁ ବୁଝିପାରୁଛି, ସେଥିପାଇଁ କଥାବାର୍ତ୍ତା ଚାଲିଛି। ଚ୍ୟାନେଲ ସହିତ ଯଦି ପଠେଇଲେ ତାଙ୍କ ପାଇଁ ଜଣେ କିଏ, ତ ପ୍ଲିଜ୍ ମୁଁ ଚ୍ୟାନେଲକୁ ଅନୁରୋଧ କରିବି, ମୋ ସାନ ଭାଇ ପାଇଁ କିଛି ଦୟା କର। ବିଚାରା ଏକୁଟିଆ ଖରା ଛାଟି ପିଟି ହେଉଛି, ସମସ୍ତେ ରିଲ୍ ବନଉଛନ୍ତି, ତା ପାଇଁ କି ବଟ୍ ନଥାଇକି ବି ସେ ସବୁ କାମ କରୁଛି।
କିଏ କହିଲା ରିଲ୍ସ ବନେଇ ପାରୁନି? ସବୁ ଭାଉଜ ମାନଙ୍କ ସାଙ୍ଗରେ ସେ ରିଲ୍ସ ବନଉଛି, ଆଉ କିଏ ରିଲ୍ସ ବନଉନାହାନ୍ତି।
ମାନେ ସ୍ୱାମୀ ମାନେ ରିଲ୍ସ ବନଉନାହାନ୍ତି, ଦିଅର ଭାଉଜ।
କିନ୍ତୁ ସେ ଯୋଉ ରିଲ୍ସ ବନଉଛି, କିଏ କହିବେନି ଭାଇ ଭାଉଜ। ସେ ଯୋଉ ପ୍ରକାର ରିଲ୍ସ ବନଉଛି, ଆଜି ଯାଏଁ ଯେତିକି ରିଲ୍ସ ଦେଖିଥିବେ, ମତେ ତ ଲାଗୁନି ଭାଇ ଭାଉଜ ରିଲ୍ସ ଥିବ। ଆଉ କ'ଣ ସମ୍ପର୍କର ରିଲ୍ସ ଅଛି?
ସମ୍ପର୍କରେ କଳଙ୍କ ଲାଗେଇଦେଲେ।
ଏ ବୋଉ, ସତରେ କଣ କଳିଯୁଗ ଶେଷ ହବାକୁ ଯାଉଛି?
ଆକ୍ଚୁଆଲି କଳିଯୁଗ ଶେଷ ଜଲ୍ଦି ହେବାକୁ ଯାଉଛି। ଏଇଭଳିଆ ଦିଅର ରହିଲେ କଳିଯୁଗ ଜଲ୍ଦି ଶେଷ ହେବ।
ଆଉ ଏଇଭଳିଆ
ତ ସେଇଥିପାଇଁ ନାଇଁ, ମୋ ଭଳିଆ ମୁଁ ଭାଉଜଙ୍କୁ ବହୁତ ଭଲ ପାଏ, ମୁଁ ସେସବୁ କରେନି, ଭାଉଜଙ୍କୁ ରେସପେକ୍ଟ ଦିଏ। ତାପରେ ମଝିରେ ଏତେ ବଡ଼ ହେଲାଣି, ଯାଇକି ଭାଉଜଙ୍କ ମଝିରେ ଶୋଉଛି।
ଥାଉ, ଆମେ ସେ କଥାଟା
ସେ ଜିନିଷଟା ବହୁତ କମେଣ୍ଟ ଆସିଥିଲା, ତ ସେଇଥିପାଇଁ ସେ ଟପିକଟା ଉଠେଇଲି।
ଉଠେଇଦେଲି।
ତ ଆକ୍ଚୁଆଲି ଆମର ଥାଇକି ଆମେ ଯେତିକି ଏକ୍ସାଇଟେଡ୍ ନୁହଁ, ବଟ୍ ସିଏ ନଥାଇକି ସେତିକି କାମ କରୁଛି। ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ ଆଶିଷ। ଜଲ୍ଦି ଚ୍ୟାନେଲକୁ କହିଛି ତମ ପାଇଁ କିଛି ବ୍ୟବସ୍ଥା କରିବେ।
ନହେଲେ ଆମ ସ୍ତ୍ରୀମାନଙ୍କୁ ତମେ ନେଇଯିବ।
ହଁ, ସେଇ ଡରଟା ତ ରହୁଛି।
ନେକ୍ସଟ ଯୋଉ ଜେନେରେସନ ଚେଞ୍ଜ ହବ ଯଦି ଆଗକୁ ସିରିଏଲରେ, ତାହେଲେ ଆ ପାଇଁ ଜଣେ କିଏ ନୂଆ ଆସିବେ ଆଣ୍ଡ ଆ ପରିବାର ବଢ଼ିବ। ଆମ ଇଏ ତ ଆମ ମଝିରେ ଶୋଉଥିଲା, ଆ ମଝିରେ କିଏ ଶୋଇବେନି। ମୁଁ ବସ୍ ଏତିକି କହିବି ରାଇଟରଙ୍କୁ, ଆ ମଝିରେ କିଏ ଶୋଇବେନି, ଗୋଟେ ଭଲ ରୁମ୍ ଟିକେ ଦେବେ। ଆମର ତ ରୁମ୍ ନାହିଁ, ଆମେ ହଲ୍ରେ ଶୋଉଛୁ, କିନ୍ତୁ ଆ ପାଇଁ ଗୋଟେ ରୁମ୍ ତିଆରି ହବ।
ମୁଁ ଶୋଇନଥିଲି, ତମେ ଡାକିଥିଲ ବୋଲି ମୁଁ ଶୋଇଥିଲି।
କଣ ହେଲା?
ମୁଁ ଶୋଇନଥିଲି, ଭାଇ ଭାଉଜ ଡାକିଥିଲେ ବୋଲି ମୁଁ ଶୋଇଥିଲି।
ବାହାରେ ବାଳୁଙ୍ଗାମି କରୁଥିଲା, ଆଉ ଡାକିବେନି କହିଲ ଦେଖିବା?
ନା, ଆମେ ଡାକିବାକୁ ବାଧ୍ୟ ହେଲୁ। ସବୁବେଳେ ଆସିକି ମଝିରେ ଉଣ୍ଡୁଛି, ତାଠୁ ଭଲ ଆସିକି ସୋଇପଡ଼େ।
ଯୋଉଦିନ କିଛି ସିନ୍ ଆସିବ, ସ୍କ୍ରିପ୍ଟରେ ଥିବ ଭାଇ ଭାଉଜ ରୋମାନ୍ସ କରିବା ପାଇଁ ଯାଉଛନ୍ତି, ଆସି ସେତେବେଳେ ଡାକୁଛି ଭାଇ ଭାଉଜ, ଏମିତି କାମଟେ।
ହଡିରେ
ମୋର
ତାଠୁ ଭଲ ମଝିରେ ଆସିକି ସୋଇପଡ଼େ, ଏହା ତ।